ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲରେ ହେଲା ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ମହାନଦୀର ସଂଗୃହୀତ ଜଳ ବାବଦରେ ବୈଷୟିକ କମିଟିର ଯୁଗ୍ମ ସ୍ୱାକ୍ଷରିତ ରିପୋର୍ଟ ଦାଖଲ। ରିପୋର୍ଟକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଅନୁମୋଦନ ଦେଇଛନ୍ତି। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଆଡଭୋକେଟ୍ ଜେନେରାଲକୁ ଟ୍ରିବ୍ୟୁନାଲ ଖୁବ୍ ପ୍ରଶଂସା ବି କରିଛନ୍ତି। ଆପୋଷ କଥାବାର୍ତ୍ତା ମାଧ୍ୟମରେ ମହାନଦୀ ଜଳ ବିବାଦର ସମାଧାନ ଉଜ୍ଜଳ ହୋଇଛି। ଅଧିକ ଆଲୋଚନା ପାଇଁ ପୀତାମ୍ବର ଆଚାର୍ଯ୍ୟ ଏଜି ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଇଏ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଯାହା ପୂର୍ବରୁ ଆଶା କରାଯାଉନଥିଲା, ଏକ ପ୍ରକାର ଗୋଟେ ଉଜ୍ଜଳ ଲାଗୁଛି କି ଆଗକୁ ଇଏ ପ୍ରକ୍ରିୟା କେମିତି ରହିବ ଏବଂ ବଡ଼ କଥା ହେଉଛି ଏ ଶୁଣାଣିକୁ ଆପଣ କେମିତି ଦେଖନ୍ତି?
ମ୍ୟାଡାମ ଦେଖନ୍ତୁ, ଆଜିର ଶୁଣାଣି ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଥିଲା। ଏଇ ଯୋଉ ବିବାଦ, ତାର ମୁଖ୍ୟ ଆଧାର ହଉଛି ମହାନଦୀ ବେସିନରେ କେତେ ଜଳ ସଂଗୃହୀତ ହଉଛି ତାର ସମ୍ପୂର୍ଣ୍ଣ ତଥ୍ୟ ଉପରେ।